ଟ୍ରେନିଂ ହେଲ୍ଥ ସେଣ୍ଟର କହୁଛନ୍ତି, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଟା ଗୋଟେ କୋଶ୍ଚିନ୍ ଆମର ଶାରଦା ଜେନା ମହୋଦୟ ପଚାରିଥିଲେ ଏବଂ ତା ପୂର୍ବରୁ ମଧ୍ୟ ଆପଣ 2024 ମସିହା ପୂର୍ବରୁ ଏ ବିଷୟରେ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଏଠୁ ହେଲ୍ଥ ସେଣ୍ଟରଟାକୁ ଉଠାଇ ନେବା ପାଇଁ। ତେଣୁ ବର୍ତ୍ତମାନ ସେଇ ଉପରେ ସେ କୋଶ୍ଚିନ୍ ପଚାରିଥିଲେ। ଯେହେତୁ ତା'ର ନିୟମ ଅନୁସାରେ ଯେଉଁଟା ଆମର ରହିଲା ମୁଖ୍ୟ ମେଡ଼ିକାଲ କଲେଜ ରହିଲା, ମେଡ଼ିକାଲ ରହିଲା, ତା'ର 30 କିଲୋମିଟର ଭିତରେ ହେବା ଉଚିତ। ଯେହେତୁ ଜଗତସିଂହପୁର ଜିଲ୍ଲା ହେଇନଥିଲା, କଟକ ଜିଲ୍ଲା ଅନ୍ତର୍ଭୁକ୍ତ ଥିଲା, ତେଣୁ ସେ ଡିଷ୍ଟ୍ରିକ୍ଟ କଟକ ଜିଲ୍ଲା ଭିତରେ ଥିଲା ରୁରାଲ ଟ୍ରେନିଂ ହେଲ୍ଥ ସେଣ୍ଟରଟା। ତେଣୁ ବର୍ତ୍ତମାନ 30 କିଲୋମିଟର ପାଖକୁ ପଳେଇଯିବ, ମାନେ ଆମର କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର 30 କିଲୋମିଟର ରେଡ଼ିୟସରେ ଯିବା ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ସେଇ ଅବସରରେ ଶାରଦା ଜେନାବାବୁ ଯେଉଁ ପଚାରିଥିଲେ, ଉତ୍ତରଟି ପାଇଥିଲେ। ଏ କଥା ମୋ ନଲେଜକୁ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଥିଲି। ଆପଣ ଜାଣିଥାନ୍ତୁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ସବୁ ଜିଲ୍ଲାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ମେଡ଼ିକାଲ କଲେଜ ହେବାକୁ ଯାଉଛି। ତେଣୁ ଆମ ଜଗତସିଂହପୁରରେ ଯେ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଇନାହିଁ, ଯେ ପର୍ଯ୍ୟନ୍ତ ନର୍ସିଂ କଲେଜ ହେଇନାହିଁ, ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜ, ଏବଂ ଯେ ପର୍ଯ୍ୟନ୍ତ ସେ ମେଡ଼ିକାଲ କଲେଜର ରୁରାଲ ହେଲ୍ଥ ସେଣ୍ଟର ହେଇନାହିଁ, ଟ୍ରେନିଂ ସେଣ୍ଟର, ସେ ପର୍ଯ୍ୟନ୍ତ ଏଠୁ କୌଣସି ରୁରାଲ ହେଲ୍ଥ ଟ୍ରେନିଂ ସେଣ୍ଟର ଉଠିବାର ପ୍ରଶ୍ନ ଉଠୁନାହିଁ। ଇଏ ପ୍ରତିଶ୍ରୁତି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ମୁଁ ତାଙ୍କୁ ଭେଟିକିରି ସିଧା ଏ ପ୍ରୋଗ୍ରାମରେ ଆସି ଯୋଗ ଦେଇଛି।
ବିଧାୟକ ଶାରଦା ଜେନା କ'ଣ ଅବଗତ ନଥିଲେ 2023 ମସିହାରେ ହେଇଛି?
ଅବଗତ ଥିଲେ। ତେଣୁ ସିଏ କହିବା କଥା, ଜଣେ ଜଗତସିଂହପୁରର ତାଙ୍କର ପରିଚିତ ବ୍ୟକ୍ତି ଏ ପ୍ରଶ୍ନ ପାଇଁ ତାଙ୍କୁ ଦେଇଥିଲେ, ପ୍ରେରିତ କରିଥିଲେ, ସେ ପଚାରିଥିଲେ ଆର ଯଥାର୍ଥତା ପାଇଁ ଏବଂ ସେ ଉତ୍ତର ଆସିଲା ପରେ ଆହୁରି ଜଗତସିଂହପୁର ବାସୀ କ୍ଲିଅର ହେଇଯାଆନ୍ତୁ ଯେ ଯେ ପର୍ଯ୍ୟନ୍ତ ଏଠି ମେଡ଼ିକାଲ କଲେଜ ହେଇନାହିଁ ଏବଂ ସେ ମେଡ଼ିକାଲ କଲେଜର rural training health centre ହେଇନାହିଁ 30 କିଲୋମିଟର ରେଡ଼ିୟସରେ, ସେ ପର୍ଯ୍ୟନ୍ତ ଇଏ ରୁରାଲ ଟ୍ରେନିଂ ହେଲ୍ଥ ସେଣ୍ଟର ଏଠୁ ଉଠିବାର ନାହିଁ। ଆଜି ଦୃଢ଼ ପ୍ରତିଶ୍ରୁତି ସ୍ୱାସ୍ଥ୍ୟମନ୍ତ୍ରୀ ମୋତେ ଦେଇଛନ୍ତି।